ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ହୋମିଓପାଥି ସ୍ୱାସ୍ଥ୍ୟ କେନ୍ଦ୍ର। ମେଡିକାଲ ଯିବାକୁ ଅସୁରକ୍ଷିତ ମନେ କରୁଛନ୍ତି ରୋଗୀ। ଗ୍ରାମାଞ୍ଚଳ ଲୋକଙ୍କୁ ନିରବିଚ୍ଛିନ୍ନ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ହୋମିଓପାଥି ମେଡିକାଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବା ଦିଗରେ ଗୁରୁତ୍ୱାରୋପ କରୁଛନ୍ତି ସରକାର। ମାତ୍ର କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ବରୁଗୁଡ଼ା ହୋମିଓପାଥି ମେଡିକାଲର ନଗ୍ନ ଚିତ୍ର ସ୍ୱାସ୍ଥ୍ୟସେବାର ଅସଲ ଚେହେରାକୁ ପଦାରେ ପକାଇଛି। ଜରାଜୀର୍ଣ୍ଣ ଭିତ୍ତିଭୂମି ଓ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର। କେବେ ଦୂର ହେବ ଏହାର ସମସ୍ୟା?
ଏହି ଦୃଶ୍ୟକୁ ଦେଖନ୍ତୁ, କିଭଳି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ରହିଛି ହୋମିଓପାଥି ସ୍ୱାସ୍ଥ୍ୟ କେନ୍ଦ୍ର। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ହୋମିଓପାଥିକ ମେଡିକାଲ। ଭଙ୍ଗା ଦଦରା ଘରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଏପରିକି ଡାକ୍ତର ବସିବାକୁ ଜାଗା ଖଣ୍ଡିଏ ନଥିବା ବେଳେ ଔଷଧ ମଧ୍ୟ ସୁରକ୍ଷିତ ହୋଇ ରହିପାରୁନାହିଁ। ମେଡିକାଲର ଛାତ ଟିଣ ନଷ୍ଟ ହୋଇଗଲାଣି। ଏବେ କଷ୍ଟେ ମଷ୍ଟେ ଚାଲୁଛି, କିନ୍ତୁ ବର୍ଷା ଋତୁରେ କଥା ନ କହିବା ଭଲ। କାରଣ ବର୍ଷା ହେଲେ ଅଫିସରେ ପାଣି ଭରିଯାଏ। ଆଉ ଇଏ ହେଉଛି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ବୁରୁଗୁଡ଼ା ହୋମିଓପାଥିକ ମେଡିକାଲର ବାସ୍ତବ ଚିତ୍ର। କେବେ ଦୂର ହେବ ସମସ୍ୟା? ଏଠାକୁ ରୋଗୀମାନେ ଆସିବାକୁ ଅସୁରକ୍ଷିତ ମନେ କରୁଥିବା ବେଳେ ଏ ଦିଗରେ ବିଭାଗ ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଭିତରେ ବସିବା ପାଇଁ ଲୋକ ଡରୁଛନ୍ତି, କେତେବେଳେ ସାପ ପଶିଯାଉଛି, କେତେବେଳେ ବେଙ୍ଗ ପଶିଯାଉଛି। ବର୍ଷା ହେଲେ ତ ବସିବାଟା ମୁସ୍କିଲ ହେଇଯାଉଛି। ଏତେ ବର୍ଷ ତଳର ବିଲ୍ଡିଂକୁ ଗାଁ ଲୋକ ଭରସା କରି ସେ ଭିତରକୁ ଆସିବାକୁ ଡରୁଛନ୍ତି। ମୁଁ ଆଜି ଆସିଥିଲି, ଦେଖୁଥିଲି ବିଲ୍ଡିଂର ପରିସ୍ଥିତି, ଟିଣ ଯାହା କଣା ହେଇଗଲାଣି, ବିଲ୍ଡିଂ ଭାଙ୍ଗିଲାଣି, ଏସବୁ ଅବସ୍ଥାରେ ଅଛି। ଗୋଟେ ନୂଆ ବିଲ୍ଡିଂଟେ ହେଇଥିଲେ ଗାଁକୁ ଟିକେ ସୁବିଧା ହେଇଥାନ୍ତା। ଦାବି ହେଇଛି, କଲେକ୍ଟର କହିଛନ୍ତି, ସବୁ ଆମର ସଂଗଠନ ଗ୍ରୁପ ସବୁ ଜଣେଇଛନ୍ତି, କୌଣସି ଲୋକର ଧ୍ୟାନ ନାହିଁ ହୋମିଓପାଥି ମେଡିକାଲକୁ।
ଭୁଲ କାହାର ରହୁଛି ଆଜ୍ଞା?
ଭୁଲ କାହାର ମାନେ କାହାକୁ କହିବୁ ଆଜ୍ଞା, ପ୍ରଶାସନର ଭୁଲ ରହୁଛି।
ବିଭିନ୍ନ ସମସ୍ୟା, ଆମେ ବର୍ଷା ଦିନରେ ବସିବାକୁ ବି ସୁବିଧା ହେଉନି, ଇଭେନ୍ କାନ୍ଥ ବି ଗଳି ପଡ଼ିବା ଅବସ୍ଥାରେ ଅଛୁ। ଫିର୍ ବି ଆମେ ଡ୍ୟୁଟି କରୁଛୁ। କ'ଣ ପାଇଁ ନା ଡ୍ୟୁଟି ନ କଲେ ସେପଟେ ଡିଏଚ୍ଏମ୍ର ପ୍ରେସର ରହୁଛି, ଏପଟେ ଡ୍ୟୁଟି ଆସିଲେ ବସିବା ପାଇଁ ବି ଜାଗା ନାହିଁ। ଶୌଚାଳୟ ମାନେ ଦୁଇ ଦୁଇ ଜଣ ଚାରି ଜଣ ଷ୍ଟାଫ୍କୁ ଟଏଲେଟ୍ ଲାଟ୍ରିନ୍ ଫାଟ୍ରିନ୍ ଯିବା ପାଇଁ ବି କାହାର ଯଦି କିଛି ଏମର୍ଜେନ୍ସି କଣ୍ଡିସନରେ କିଛି ଅସୁବିଧା ହେଲା, ଇଭେନ୍ ଟଏଲେଟ୍ ବି ନାହିଁ। ଆମେ ଟଏଲେଟ୍ କରିବା ପାଇଁ ସବୁବେଳେ ବାହାରକୁ ଯାଉଛୁ।
କୁନ୍ଦୁରା ବ୍ଲକ ମାସିଗାଁ ପଞ୍ଚାୟତ ବରଗୁଡ଼ାରେ କେବଳ ବ୍ଲକ ପାଇଁ ଗୋଟିଏ ମାତ୍ର ହୋମିଓପାଥି ମେଡିକାଲ ଅଛି। 2012 ମସିହାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 12 ଲକ୍ଷ ଟଙ୍କା ବ୍ୟୟରେ ନୂଆ କୋଠା ଆରମ୍ଭ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଅଧପନ୍ତରିଆ ହୋଇ ପଡ଼ି ରହିଛି ଏହି କୋଠା।
ଲୋକ ଆସିଲେ କେଉଁ ଜାଗାରେ ଟ୍ରିଟମେଣ୍ଟ ହେବେ କି ଅଫିସିଆଲ ଡକ୍ଟର ଆସି ରହିବା ପାଇଁ ସୁବିଧା ନାହିଁ, ବା ତାର ବାରଣ୍ଡାରେ ଅଛି, ଆଉ ମେଡ଼ିକାଲର ହିଁ ଛୋଟିଆ ରୁମ୍ ଗୋଟେ ଅଛି, ସେଠି ସବୁ ପ୍ରକାର ଚାଲିଛି। ସାଥୀ ସଂଗଠନ ତରଫରୁ ଦିଆହେଇଛି, ଆଉ ଗାଁ ତରଫରୁ ମଧ୍ୟ 3 ଥର ଜିଲ୍ଲାପାଳଙ୍କ ସହିତ ମିଶିଛୁ, ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ମୁଁ ଯାହା ଭାବୁଛି, ଏକ ତ କୁନ୍ଦୁରା ବ୍ଲକକୁ ଅବହେଳା କରାଯାଉଛି କିମ୍ବା ଇଏ ହୋମିଓପାଥି ଚିକିତ୍ସାଳୟକୁ ଏମାନେ ଦୃଷ୍ଟି ଦେଉନାହାନ୍ତି।
ଏବେ ଯେଉଁ ଅଫିସ୍ ଅଛି ସେଠି ପାଣି ଗଳୁଛି ବର୍ଷା ବେଳେ, ଆଉ 4 ଜଣ ଷ୍ଟାଫ୍ ଅଛୁ। ତ 50 ଡିସମିଲ ଜାଗା ଯଦି ଆମ ପାଇଁ ହେଇପାରିବ ତ ସେଇ ଭିତରେ ଡିସ୍ପେନ୍ସରୀ କ୍ୱାର୍ଟର ଥିଲେ ଆଉ ଟିକେ ସୁବିଧା ହୁଅନ୍ତା, ଗାଁ ଲୋକ ବି ସୁବିଧା ହୁଅନ୍ତା। ଆମେ ତ କେବଳ ତହସିଲଦାର ଅଫିସରେ ଲେଟର ଦେଇଛୁ, ଲ୍ୟାଣ୍ଡ ଯେତେ ଶୀଘ୍ର ହେଇପାରିବ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟକୁ ମାନେ ଲେଟର ହେଇପାରିବ ସେତିକି ଶୀଘ୍ର ମାନେ ବିଲ୍ଡିଂ ହେଲେ ଭଲ ହୁଅନ୍ତା।
ଏ ଦିଗରେ ବିଭାଗ ତୁରନ୍ତ ପଦକ୍ଷେପ ନେଲେ ସ୍ଥାନୀୟ ଲୋକମାନଙ୍କୁ ନିରବଚ୍ଛିନ୍ନ ସ୍ୱାସ୍ଥ୍ୟ ସେବା ମିଳିପାରିବ। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 7।